ଯେମିତି ଆମର ଆଖରେ ଏଫ୍ସିଆଇ ପ୍ଲାଣ୍ଟ ବନ୍ଦ ହେଇଗଲା, ସମସ୍ତେ ହାହାକାର ହେଇଗଲେ, ସେମିତି ଏଇ ଅଞ୍ଚଳରେ ଯଦି ଥର୍ମାଲ ଟିଟିପିଏସ୍ ପ୍ଲାଣ୍ଟ ବନ୍ଦ ହେଇଯିବ, ସମସ୍ତେ ଆମେ ଅସୁବିଧାରେ ପଡ଼ିବା। ଭବିଷ୍ୟତରେ ବି ପିଲାମାନେ ଆତ୍ମହତ୍ୟା ଦେବେ ପରିବାରକୁ ନେଇକି ଯଦି ପ୍ଲାଣ୍ଟ ନ ହେବ।
ଆଉ ମାତ୍ର ମାସ 3ଟା, ସରିବାକୁ ଯାଉଛି ତାଳଚେର ଥର୍ମାଲ ପାୱାର ଷ୍ଟେସନର ଆୟୁଷ। ଶେଷ ହୋଇଯିବ ପ୍ଲାଣ୍ଟ ପାଇଁ ରାଜ୍ୟ ସରକାର ଦେଇଥିବା ଅନୁମତି। ବନ୍ଦ ହେଇଯିବ କି 52 ବର୍ଷ ତଳର ପ୍ଲାଣ୍ଟ? ଚାଲିଯିବ କି ଚାକିରି? ଏଭଳି ଆଶା ଆଶଙ୍କାରେ ଦିନ ଗଣୁଛନ୍ତି ହଜାର ହଜାର ଶ୍ରମିକ ଓ କର୍ମଚାରୀ। 460 ମେଗାୱାଟ କ୍ଷମତା ବିଶିଷ୍ଟ ଏହି ପ୍ଲାଣ୍ଟକୁ 1320 ମେଗାୱାଟ କ୍ଷମତା ସହ ନୂଆ ରୂପରେ ଆରମ୍ଭ କରିବାକୁ ଯୋଜନା କରାଯାଇଛି। ପ୍ଲାଣ୍ଟ ନବୀକରଣ ପାଇଁ କେନ୍ଦ୍ର ନିକଟରେ ଆବେଦନ ବି ସରିଛି। ହେଲେ 10 ମାସ ହେଲା ଆଗେଇ ପାରୁନି କାମ। ପରିବେଶ ମଞ୍ଜୁରୀ ଶେଷ ହେବାକୁ ଯାଉଥିବା ବେଳେ ପ୍ଲାଣ୍ଟ ବନ୍ଦ ହେବା ନେଇ ବଢୁଛି ଆଶଙ୍କା।
ପୁରୁଣା ପ୍ଲାଣ୍ଟକୁ ଏବେ ଯଦି ଏକ୍ସଟେନସନ୍ କରାଯାଏ ଦୀର୍ଘ 3-4 ବର୍ଷ, ତା ଭିତରେ ନୂଆ ପ୍ଲାଣ୍ଟ ଆସେ, ତାହେଲେ ଆମେ ଆଖପାଖ ସହିତ ଠିକା କର୍ମଚାରୀ, regular employees, executive, non executive ଏବଂ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ଆମେ ସମସ୍ତେ ଉପକୃତ ହେବୁ।
1968ରେ ଆରମ୍ଭ ହୋଇଥିବା ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ ପୁରୁଣା ହୋଇଗଲାଣି। 50 ବର୍ଷ ତଳର ଏହି ପ୍ଲାଣ୍ଟରେ ବର୍ତ୍ତମାନ ଆୟ ତୁଳନାରେ ବ୍ୟୟ ବଢ଼ିଯାଉଛି। ପ୍ଲାଣ୍ଟର ପ୍ରଦୂଷଣ ମାତ୍ରା ମଧ୍ୟ ଅଧିକ ରହୁଛି। ତେବେ ପୁନରୁଦ୍ଧାର ବଦଳରେ ପ୍ଲାଣ୍ଟ ବନ୍ଦ ହୋଇଗଲେ ସିଧାସଳଖ ଭାବେ 1700ରୁ 1800 କର୍ମଚାରୀ ନିଯୁକ୍ତି ହରାଇବେ ବୋଲି ଏନ୍ଟିପିସି ଟିଟିପିଏସ୍ ଶ୍ରମିକ ସଂଗଠନ ଉପସଭାପତି କହିଛନ୍ତି। ଏଥିସହ ପ୍ଲାଣ୍ଟ ଉପରେ ପରୋକ୍ଷ ଭାବେ ନିର୍ଭରଶୀଳ ହଜାର ହଜାର ଲୋକଙ୍କ ଜୀବନ ଜୀବିକା ଉପରେ ମଧ୍ୟ ବଡ଼ ଧରଣର ପ୍ରଭାବ ପଡ଼ିବ।
ଯଦି ପ୍ଲାଣ୍ଟ ବନ୍ଦ ହୋଇଯାଏ, ନିଶ୍ଚିତ ଭାବରେ 1700 1800 ଡାଇରେକ୍ଟଲି ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କର ତ ନିଯୁକ୍ତି ସେମାନେ ନିଶ୍ଚୟ ହରାଇବେ। ଆଉ ଅପରପକ୍ଷରେ ଚାରିପାର୍ଶ୍ୱରେ ଥିବା ଗ୍ରାମମାନେ ବା ପଡ଼ା ଯେଉଁମାନେ କହୁଛନ୍ତି ଆମେ, ସେମାନଙ୍କର ବି ବହୁତ ଅସୁବିଧା ହେବ।
ସେଟା purely Ministry of Environment Forest, Government of ଇଣ୍ଡିଆର। ତ ସେଥିରେ ସେମାନେ ଗୋଟେ ଲେଟର କରିଥିଲେ ଯେ ସେମାନଙ୍କର ଡିସେମ୍ବର ପର୍ଯ୍ୟନ୍ତ ଅଛି, କିନ୍ତୁ ଇନ୍ the mean time ସେମାନେ ଅଲରେଡ଼ି ତାକୁ ରିନ୍ୟୁଆଲ୍ ପାଇଁ ଆପ୍ଲାଇ କରିସାରିଛନ୍ତି। ତେଣୁ ସେଟା ତ ଡିସିସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ତେଣୁ ହୁଏତ ହେଇଯାଇପାରେ, କାହିଁକିନା ସେମାନେ ଲେଖିକି ଦେଇଛନ୍ତି ଆ ଭିତରେ ତାକୁ ଅପଗ୍ରେଡେସନ୍ ମାନେ ଏକ୍ସଟେନସନ୍ କରିବା ପାଇଁ।
ସେପ୍ଟେମ୍ବର 22, 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10,000 କୋଟି ଟଙ୍କା ବ୍ୟୟରେ 1320 ମେଗାୱାଟ କ୍ଷମତା ବିଶିଷ୍ଟ ନୂଆ ପ୍ରକଳ୍ପର ଶୁଭ ଦେବାର କାର୍ଯ୍ୟକ୍ରମ ଥିଲା। ତେବେ ୟୁନିଟ୍ ପିଛା ବିଦ୍ୟୁତ୍ ଦର ଏବଂ ନିଯୁକ୍ତି ପ୍ରସଙ୍ଗରେ ସହମତି ହୋଇ ନ ପାରିବାରୁ ବନ୍ଦ ରହିଥିଲା ଶିଳାନ୍ୟାସ କାର୍ଯ୍ୟକ୍ରମ।
ଏହା ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଏକ ବିଧିବଦ୍ଧ ଚକ୍ରାନ୍ତ। ଏ କାରଖାନାକୁ ବନ୍ଦ କରି କାରଖାନାକୁ କୌଣସି ଘରୋଇ ଉଦ୍ୟୋଗକୁ ବିକିବା ପାଇଁ ଏକ ବିଧିବଦ୍ଧ ଷଡ଼ଯନ୍ତ୍ର କରାଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆପଣ ଯାହା ରାଜନୈତିକ ଆକ୍ରୋଶ ରଖିବା କଥା ବିଜେପି ଉପରେ ରଖନ୍ତୁ, କିନ୍ତୁ ଏଠିକାର ଲୋକଙ୍କର ଜୀବିକା ସହିତ ଖେଳ ଖେଳନ୍ତୁ ନାହିଁ। ନରେନ୍ଦ୍ର ମୋଦି ସରକାର 10,000 କୋଟି ଟଙ୍କା ମଞ୍ଜୁର କରାଇଥିଲେ, କିନ୍ତୁ ୟାଙ୍କର ଟାଳଟୁଳ ନୀତି ଯୋଗୁଁ, ୟାଙ୍କର ବିଳମ୍ବ ଯୋଗୁଁ ଆଜି ଏ ଦଶା ଆମକୁ ଭୋଗିବାକୁ ପଡ଼ୁଛି।
ଉଭୟ କଥା ତ ବର୍ତ୍ତମାନ କେନ୍ଦ୍ର ସରକାର ପାଖରେ। ପୁରୁଣା ପ୍ଲାଣ୍ଟ ଚାଲୁ ହେଲେ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଦେବା ଦରକାର। ନୂଆ ପ୍ଲାଣ୍ଟ ତିଆରି ହବ ଏକ୍ସପାନସନଟା, ତାହେଲେ ସେଥିପାଇଁ ବି ମଧ୍ୟ ଦରକାର ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ତାର ପ୍ଲାଣ୍ଟ ଆଗରେ ସ୍ପଷ୍ଟୀକରଣ ଦାବିରେ ଧାରଣା ଦେଇଥିଲି। ତେଣୁ ସେ ଯାହା ପାଖରେ ଲାକୁନା ଥାଉ ନା କାହିଁକି, ଚାଲିବା ଉଚିତ। ନଚେତ ଭବିଷ୍ୟତରେ ତାଳଚେରବାସୀଙ୍କ ତରଫରୁ ଜନ ଆନ୍ଦୋଳନ ହବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
460 ମେଗାୱାଟ କ୍ଷମତା ବିଶିଷ୍ଟ ତାଳଚେର ଥର୍ମାଲ ପାୱାର ଷ୍ଟେସନର ଆୟୁଷ ଆଉ କେଇ ମାସରେ ପୂରିବାକୁ ଥିବାବେଳେ ବନ୍ଦ ହୋଇଯାଇପାରେ ବିଜୁଳି ଉତ୍ପାଦନ। ତେଣୁ ଏହି ପ୍ରକଳ୍ପକୁ 1320 ମେଗାୱାଟ କ୍ଷମତା ବିଶିଷ୍ଟ ନୂଆ ପ୍ରକଳ୍ପର ରୂପ ଦେଇ କାର୍ଯ୍ୟ ଆରମ୍ଭ କରିବାର ଥିଲେ ମଧ୍ୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିବାଦ ଯୋଗୁଁ ଆଗେଇ ପାରୁନାହିଁ କାର୍ଯ୍ୟ। ଫଳରେ ଜୀବିକା ହରାଇବା ଆଶଙ୍କାରେ ଟିଟିପିଏସ୍ର ଅନେକ ଶ୍ରମିକ ଓ କର୍ମଚାରୀଗଣ। ଟିଟିପିଏସ୍ ପରିସରରୁ ବିରଜା ପ୍ରସାଦ ଦାସ, ଓଟିଭି।